ସର୍ବପ୍ରଥମେ ଆସୁଛନ୍ତି ରାଜନ୍ୟ ମଣ୍ଡଳୀ। ତାପରେ ଆସୁଛନ୍ତି କୃଷ୍ଣ ଏବଂ ବଳଦେବ। ବ୍ରାହ୍ମଣ ବେଶରେ ପଞ୍ଚ ପାଣ୍ଡବ। ତାପରେ ଯେଉଁ ଧନୁରେ ଲାଖବିନ୍ଧା ହେବ, ସେଇ ଧନୁକୁ ନେଇ ଆସୁଛନ୍ତି ସୈନ୍ୟଗଣ। ଆସୁଛନ୍ତି ବ୍ରାହ୍ମଣ ଦେବ। ତାପରେ ଯାହା ପାଇଁ ଚାଲିଅଛି ସ୍ୱୟଂବର ସଭା, ଯାହା ପାଇଁ ଲକ୍ଷ ରାଜା ଦ୍ରୌପଦୀ ଉପସ୍ଥିତ, ଯାହା ପାଇଁ ଏ ଲାଖବିନ୍ଧା ସ୍ଥଳ ଆୟୋଜନ, ସେ ହେଉଛନ୍ତି ଦ୍ରୌପଦ କନ୍ୟା ଦ୍ରୌପଦୀ।
କନ୍ୟା ଦ୍ରୌପଦୀ କରିବ ଗ୍ରହଣ।
ସର୍ବପ୍ରଥମେ ଲାଖବିନ୍ଧା ଅର୍ଥେ ପଦାପରକୁ ଝଟ ଉଠୁଛନ୍ତି ଭାରତର ମହାଶ୍ରେଷ୍ଠ ବଳିଆନ ରାଜା କଳିଙ୍ଗ ରାଜା। ଇଏ ପରାସ୍ତ ହୋଇଗଲେ। ତାପରେ ପରେ ଲାଖବିନ୍ଧା ଅର୍ଥେ ପଟାପରକୁ ଝଟ ଉଠୁଛନ୍ତି ଭାରତର ମହାଶ୍ରେଷ୍ଠ ବଳିଆନ ରାଜା, ସେ ହେଉଛନ୍ତି ସିନ୍ଧୁପତି ଜୟଦ୍ରଥ। ସିନ୍ଧୁପତି ଜୟଦ୍ରଥ। ଇଏ ମଧ୍ୟ ପରାସ୍ତ ହୋଇଗଲେ। ତାପରେ ପରେ ଲାଖବିନ୍ଧା ଅର୍ଥେ ପଟାପରକୁ ଝଟକି ଉଠୁଛନ୍ତି ଭାରତର ମହାଶ୍ରେଷ୍ଠ ବଳିଆନ, ସେ ହେଉଛନ୍ତି ଦୁର୍ଜୟ।
ହେଇଗଲେ। ତାପରେ ପରେ ଲାଖବିଦ୍ୟା ଅର୍ଥେ କଟା ପରକୁ ଝଟ ଦୌଡ଼ୁଛନ୍ତି ଭାରତର ମହାଶ୍ରେଷ୍ଠ ବଳିଆନ, ସେ ହେଉଛନ୍ତି ଦୁର୍ଯ୍ୟୋଧନ ଭାଇ ଦୁଃଶାସନ, ଦୁଃଶାସନ।
ଶଳା କେଡ଼େ ଟାଣ କରିଥିଲା, ଘୋଷାରି ହେଇକିରି ପଡ଼ି।
ତାପରେ ପରେ ଲାଖବିଦ୍ୟା ଅର୍ଥେ କଟା ପରକୁ ଝଟ ଦୌଡ଼ୁଛନ୍ତି ଭାରତର ମହାଶ୍ରେଷ୍ଠ ବୀର, ଯିଏକି ଧନୁ ଟଙ୍କାରେ ପୃଥିବୀ ହୁଏ ଥର ଥର, ସେ ହେଉଛନ୍ତି ଅଙ୍ଗରାଜ, ଅଙ୍ଗରାଜ, ଅଙ୍ଗରାଜ କର୍ଣ୍ଣ।
କୂଳେ ଜନ୍ମ, କେବଳ ସେଇ ବୀର ହିଁ ଲାଖ ବିନ୍ଧି ପାରିବେ। କେହି ସୁତପୁତ୍ର ଲାଖ ବିନ୍ଧିଲେ ମୁଁ ସମ୍ପୂର୍ଣ୍ଣ ଅସମ୍ମତ।
କି ଭୀଷଣ ଅପମାନ! ଏ ସହିବା ରହିବା ବିଧାନ ନୁହେଁ।
ଅପମାନ ପାଇ ଚାଲିଗଲେ କର୍ଣ୍ଣ। ତାପରେ ଲାଖବିନ୍ଧା ଅର୍ଥେ ପଟାପରକୁ ଝଟତି ଉଠୁଛନ୍ତି ଭାରତର ମହାଶ୍ରେଷ୍ଠ ବଳିଆନ, ଯିଏକି ଚାଲିଲେ ପଦ୍ମ ପଠେଇ ଧରାବକ୍ଷେ, ସେ ହେଉଛନ୍ତି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଲାଖବିଦ୍ଧ କରୁଛନ୍ତି ଦୁର୍ଯ୍ୟୋଧନ।
କେଶବ, ନୀରବରେ ବସିଲ କାହିଁକି? ଆମନ୍ତ୍ରିତ ରାଜାମାନେ ହେଲେ ପରାଜିତ, ପୁଣି ବସି ରହି କି ଦେଖିବ ହରି? ଆସ, ଫେରିଯିବା ସ୍ୱର୍ଗ ମନ୍ଦିରେ।
ବସନ୍ତୁ ଭାଇ, ବିନ୍ଧିବା ଲାଖ ଅଛନ୍ତି ମାତ୍ର 3 ଜଣ।
ତେବେ ସେମାନେ କିଏ?
ପାତାଳେ ବାସୁକୀ, ସ୍ୱର୍ଗ ଇନ୍ଦ୍ର ଏବଂ ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ।
ଅର୍ଜୁନ! ପାଗଳ ହେଲୁ କି ଗୋବିନ୍ଦ? ଚତୁର୍ଗୃହ ପାଣ୍ଡବଙ୍କ ଅକାଳେ ମରଣ, ପୁଣି ସ୍ୱପ୍ନ ବିବର ମାନସେ ତୁମ୍ଭରି।
ମିଥ୍ୟା କଥା ଭାଇ, ଶ୍ରୀକୃଷ୍ଣ ଥାଇ ପାଣ୍ଡବର ମୃତ୍ୟୁ ଅସମ୍ଭବ।
ଆଚ୍ଛା, ଦଣ୍ଡ ମାତ୍ର ଅପେକ୍ଷା କରିବା।
ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ବିନ୍ଧିବ ନାଖ, କନ୍ୟା ଦ୍ରୌପଦୀକି କରିବି ପ୍ରଦାନ। ଏହା ମୋର ପଣ, ଏହା ମୋର ଦୃଢ଼।
ଏହା ଶୁଣୁଥିବା ଗୋଟିଏ ଚନ୍ଦାମୁଣ୍ଡିଆ ବ୍ରାହ୍ମଣ ଝଟତି ଉଠିଲା ଆଗକୁ ଭିଡ଼ି, ମୁଁ କାଳେ ଦ୍ରୌପଦୀକୁ ପାଇବି ଲାଖବିଦ୍ଧ କରି। ଚନ୍ଦାମୁଣ୍ଡିଆ ବ୍ରାହ୍ମଣ ମଧ୍ୟ ପରାସ୍ତ ହୋଇଗଲା ଲାଖବିଦ୍ଧାର୍ଥେ ପାଣ୍ଡବ ବୀର ଅର୍ଜୁନ।
କିଅ କିଅ ବିପ୍ରେ, ପାଗଳ ହେଲ ନା କଣ? ଦେଖୁଛ କେଡେ କେଡେ ମହାରଥୀ ଛୋ ଛୋ ଛୋଟ ହେଇ ଚାଲିଗଲେଣି, ତମେ ପୁଣି ସାହସ ବାନ୍ଧୁଛ। ବସ ବସ, ମରଣଠୁ ଲଜ୍ଜା ବଡ ହବତି, ବସ।
ଆପଣମାନେ କାହିଁକି ଭୟ ଧାରଣ କରୁଛନ୍ତି? ସେ ଯଦି ଲକ୍ଷ୍ୟ ଭେଦ ଜାଣନ୍ତି, ବିଧନ୍ତୁ ବାରଣ କରିବା ଅନାବଶ୍ୟକ।
ବ୍ରାହ୍ମଣ ବେଶରେ ଅର୍ଜୁନ, ବ୍ରାହ୍ମଣ ବେଶରେ ଅର୍ଜୁନ ଲକ୍ଷ୍ୟ ଭେଦ ପାଇଁ।
ହେଲା ନାହିଁ।
ହେଲା ନାହିଁ। ବିଶୃଙ୍ଖଳା ବନ୍ଦ କରନ୍ତୁ। ପୂର୍ଣ୍ଣରୂପୀ ଦେଖ ମୋର ଲକ୍ଷ୍ୟ ଭେଦ।
ଜୟ ବ୍ରାହ୍ମଣ ମାନଙ୍କର ଜୟ, ଜୟ ବ୍ରାହ୍ମଣ ମାନଙ୍କର ଜୟ, ଜୟ ବ୍ରାହ୍ମଣ ଦେବତାଙ୍କର ଜୟ।
ସାକ୍ଷୀ ଥା ରାଜନ୍ୟ ମଣ୍ଡଳୀ, ସାକ୍ଷୀ ଥାନ୍ତୁ ଯଦୁପତି ଶ୍ରୀକୃଷ୍ଣ, ସାକ୍ଷୀ ଥା ଦଶ ଦିଗପାଳ। ଏଇ ବୀର ବିପ୍ରଙ୍କୁ ମୁଁ ବରମାଲ୍ୟ ଦେଇ ଆଜିଠାରୁ ମୋର ପତି ରୂପରେ ବରଣ କରୁଛି। ଆଜିଠାରୁ ସେ ମୋର ପୂଜାର ଦେବତା, ମୁଁ ତାଙ୍କ ଚିରପୂଜାରୁଣୀ।
ଦୁଃଶାସନ
ଅଗ୍ରଜ ଭାଇ,
ବ୍ରାହ୍ମଣ ନିକଟେ ବ୍ରାହ୍ମଣ ହୋଇନେବ କିମ୍ବା ରାଜାଙ୍କ ଦୁଲ୍ହଣୀ, ତା ପ୍ରତିବଦଳ ନେଉ ଯେତେ ଧନ ପ୍ରଦାନ କେତର ଦ୍ରୌପଦ ଦୁଲ୍ହଣୀ।
ମହାବିପ୍ରେ, ମାଗ ଯତେ ଧନ ବ୍ୟକ୍ତି ପାଇବ ଅବଶ୍ୟ। ଅର୍ପଣ କର ରାଜ ଦୁର୍ଯ୍ୟୋଧନ ଦ୍ରୌପଦୀ ଦୁଲ୍ହଣୀ।
ନେଉ ଯେତେ ଧନ ତା ବଦଳରେ ଅର୍ପଣ କରୁ ତାର ଭାନୁମତୀ ନାରୀ।
ଯୁଦ୍ଧ, ଯୁଦ୍ଧ, ଲାଖବିନ୍ଧା ପାଇଁ ଚାଲିଛି ଯୁଦ୍ଧ।
ଚାଲନ୍ତୁ ସ୍ୱାମୀ, ଆମେ କେଉଁଠାରେ ଆତ୍ମଗୋପନ କରିବା, ନଚେତ୍ ଏ ଅନ୍ୟାୟ ରାଜାଙ୍କ ହସ୍ତରୁ ଆମର ନିସ୍ତାର ନାହିଁ। ବେଳେ ବେଳେ ସଂଗ୍ରାମ ସିଂହା ଉଚ୍ଚ ନିନାଦରେ ବାଦନ ଦଉଛି। ଚାଲନ୍ତୁ ସ୍ୱାମୀ।
ନା ନା, ତୁମେ ଏତେ ଚଞ୍ଚଳା ହୋଇ ଉଠୁନା ଦ୍ରୌପଦୀ। ବୁଝେଇଲହ ତୁମ୍ଭେ କିଏ ଆଜି ରଣକ୍ଷେତ୍ରେ କ୍ରୀଡ଼ା କରେ ଉନ୍ନତ ପ୍ରଳାପେ। ଜାଣି ରଖ ଦେବୀ, ନୁହେଁ ମୁଁ ବ୍ରାହ୍ମଣ, କୁନ୍ତୀ ଗର୍ଭ ଉଦ୍ଭବ ବୀରବର ପାର୍ଥ। ଏଇ ଦେଖ,
ଏ ଯୋଉ ବଉଳା ଶରୀର ନେଇ ମୋର ଜ୍ୟେଷ୍ଠ ଭାଇ ଭୀମ ଗୋପନେ ଲାଖ ବିନ୍ଧିଲୁ ତୁମରି ଆଶାରେ,
ଠିଆ ହୁଆ ଗର୍ବିତ ବିପ୍ରେ, କଥା ମାନିଯା ରାଜପୁତ୍ରେ, ରାଜା ଦୁର୍ଯ୍ୟୋଧନେ, ନତୁବା
ନତୁବା କଣ କରିବ ସୁତପୁତ୍ର କର୍ଣ୍ଣ?
କି ମର୍ମ ବିଦାରକ କଟୁକେ।
ଲଜ୍ଜା ହୁଅ ଯଦି ଫେରିଯାଅ ସମର ଅଙ୍ଗନ।
ବେଶ କହିଛ, ଫେରିଯିବି ତ ଜୀବନ ବଳିଦାନ ପରେ।
ତୁମେ ପ୍ରସ୍ତୁତ।
ମହାଭାରତର
ଦେଖିଲ
ରକ୍ଷା ବନ୍ଧୁ, ମହାଭାରତର ମହାରଥୀ କର୍ଣ୍ଣ ଅର୍ଜୁନ।
ଦେଖିଲ ଦର୍ଶକ ବନ୍ଧୁ, ମହାଭାରତର ବୀର ଯୋଦ୍ଧା, ଅର୍ଜୁନ।
ଦେଖୁଛନ୍ତି ଦର୍ଶକ ବନ୍ଧୁ, କର୍ଣ୍ଣ ଅର୍ଜୁନ ଯୁଦ୍ଧ।
ଯୁଦ୍ଧ, ଯୁଦ୍ଧ।
ଦେଖ ଦର୍ଶକ ବନ୍ଧୁ, କର୍ଣ୍ଣ ଅର୍ଜୁନ ଯୁଦ୍ଧ।